ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ_ଜେରା_କରିବ_କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବା ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ। ପଞ୍ଜି ସ୍କାମରେ ସୋଲାର ଟେକ୍ନୋଲୋଜି ଆଲିଆନ୍ସ ବା ଏସଟିଏ ଲୋକଙ୍କଠାରୁ ଲୁଟ୍ କରିବା ମାମଲାରେ ଏହି ଜେରା କରାଯିବ। ଗୋଆରେ ହୋଇଥିବା ଏହି କମ୍ପାନୀର ଗୋଟିଏ କାର୍ଯ୍ୟକ୍ରମରେ ଗୋବିନ୍ଦା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇ ଏସଟିଏରେ ଟଙ୍କା ବିନିଯୋଗ କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ବି ଗୋବିନ୍ଦା। କମ୍ପାନୀରେ ତାଙ୍କର ଭୂମିକା କ'ଣ ଥିଲା, ଏସବୁକୁ ନେଇ ଖୋଳତାଡ଼ ଇଓଡବ୍ଲ୍ୟୁ କରିବ। ଏଥିପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଯିବ ବୋଲି ଇଓଡବ୍ଲ୍ୟୁ ତରଫରୁ ସ୍ପଷ୍ଟ କରାଯାଇଛି।
ସୋଲାର ଟେକ୍ନୋ ଆଲାଏନ୍ସରେ ଗୋବିନ୍ଦା ହଉଛି ଆସିଥିଲେ ଲଞ୍ଚ କରିବା ପାଇଁ ତାଙ୍କ ଟେକ୍ନୋଲୋଜି, ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଗୋଆରେ ଗୋଟେ ଇଭେଣ୍ଟ ହେଇଥିଲା। ତ ସେଥିପାଇଁ ଆମେ ଏବେ ଡିସିସନ ନେଇନୁ, କିନ୍ତୁ ଆମେ ତାଙ୍କୁ ହଉଛି ଡାକିପାରୁ ଇଓଡବ୍ଲ୍ୟୁରେ। ଇନଭେଷ୍ଟିଗେସନ ଏବେ ଚାଲିଛି, ତ ସେଥିପାଇଁ ଆମେ ତାଙ୍କ ଦେଖିବା କେତେ ଦୂର ତାଙ୍କ ରୋଲ ଥିଲା, କଣ ପାଇଁ ସେ ସେଠି ଯାଇଥିଲେ। ସେଥିପାଇଁ ଆମେ ତାଙ୍କୁ ସମନ କରିକି ଏଠି ଡାକି ବି ପାରୁ, ଆଉ ମେ ବି ଆମ ଟିମ୍ ଆମେ ଯାଇପାରୁ ହଉଛି ମୁମ୍ବାଇ। ଦେଖନ୍ତୁ, ଏ ଯୋଉ ଇଭେଣ୍ଟଟା ହେଲା, ସୋଲାର ଟେକ୍ନୋ ଆଲାଏନ୍ସ ହଉଛି ଲଞ୍ଚ ହେଇଥିଲା 2021ରେ। ଗୋବିନ୍ଦା ଏବେ 2023ରେ ଆସିଥିଲେ ଆଉ ତାଙ୍କର ବ୍ଲକ୍ ଚେନ୍ ଟେକ୍ନୋଲୋଜିଟାକୁ ଲଞ୍ଚ କରିବା ପାଇଁ ଗୋଆରେ। ତ ନୂଆ ଇନଭେଷ୍ଟର ଯୋଉ ଥିବେ, ଯିଏ ହଉଛି ଯୋଡ଼ିବା ପାଇଁ ଚାହୁଁଥିବେ ଏସଟିରେ, ହଁ, they may be influenced by the fact କି ହଉଛି ଗୋଟେ ସେଲିବ୍ରିଟି ବଲିଉଡ ଷ୍ଟାର ହଉଛି ଗୋବିନ୍ଦା ଆସିକି ଲଞ୍ଚ କରୁଛନ୍ତି। ସେଇଟା ବି ମୋଟିଭେଟିଂ ତାଙ୍କ ପାଇଁ ହେଇପାରେ କି ଆମେ ଏଥିରେ ଏଇଟାକୁ ଭାବିପାରିବେ ଗୋଟେ ଜେନୁଇନ ଜିନିଷ ହେଇକି ସେମାନେ ମେ ବି ଇନଫ୍ଲୁଏନ୍ସଡ ହେଇଥିବେ। ଆଉ ସେଥିପାଇଁ ବି ମତେ ଲାଗୁଛି ହଉଛି ସୋଲାର ଟେକ୍ନୋ ଆଲାଏନ୍ସର ଯୋଉ କଣ୍ଟ୍ରି ହେଡ୍ ଥିଲେ ଗୁରତେଜ ସିଂ ସିଦ୍ଧୁ, ସେ ଜାଣି ଶୁଣିକି ବି ବଲିଉଡ ଷ୍ଟାରକୁ ଡାକିଥିବେ, ସୋ that ଲୋକ ଏଇଟା ଦେଖିକି ତାଙ୍କ ବିଶ୍ୱାସ ଆହୁରି ଜତେଇବ, ଏଇଟା ପଞ୍ଜି ସ୍କିମ୍ ନୁହେଁ, ଏଇଟା ଗୋଟେ ହଉଛି କ୍ରିପ୍ଟୋ କରେନ୍ସି।
ତ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି ଆମ ସହିତ। ଚନ୍ଦନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ମାମଲା ବାବଦରେ, କାରଣ ଇଓଡବ୍ଲ୍ୟୁ ଯେତେବେଳେ ଡାକିବ ବୋଲି କହୁଛି, ଗୋବିନ୍ଦାଙ୍କୁ ଡକାଯିବ, ପଚରାଯିବ, ତାହେଲେ ଇଏ ମାମଲା ପଇସାର ଏବଂ ଯୋଉ ହିସାବରେ ଗୋବିନ୍ଦା ଆସିଥିଲେ ଏବଂ ଇଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ଇଏ ଗୋଟିଏ ଘଟଣାକୁ ବି ସାମ୍ନାକୁ ଅଣାଯାଇପାରେ ଯେ ଗୋବିନ୍ଦାଙ୍କ ଦ୍ୱାରା ବହୁତ ଲୋକ ଆମେ କହିପାରିବା ଯେ ଇନ୍ସପାୟାର ବା ଟଙ୍କା ଲଗାଇବା ପାଇଁ, ବିନିଯୋଗ କରିବା ପାଇଁ ଆଗକୁ ଆସିଥିବେ, ଇଏ ଗୋଟେ ବି ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ଇଏ ଗୋଟିଏ କଥା ଯେ 2021ରୁ ସୋଲାର ଟେକ୍ନୋଲଜି ଆଲିଆନ୍ସ କମ୍ପାନୀ ଅର୍ଥାତ୍ ଏସଟିଏ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟିଏ ପୁଞ୍ଜି ସ୍କାମ ବୋଲି ଯୋଉ ରହିଛି ଯେ ତାକୁ ନେଇକି ଅନେକ ସମୟରେ ଆରବିଆଇ ଗାଇଡଲାଇନର ଉଲ୍ଲଂଘନ କରିବା ସହିତ ଅନେକ ସମୟରେ ତା ନାଁରେ ଅଭିଯୋଗ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାହେଲା ଯେ କ୍ରିପ୍ଟୋ କରେନ୍ସି ଜରିଆରେ ଏ କମ୍ପାନୀ ଠକେଇ କରୁଛି। କିନ୍ତୁ ଏଠି ସବୁଠୁ ଗୁରୁତର କଥା ହେଉଛି ଯେ ବଲିଉଡ ଷ୍ଟାର ଗୋବିନ୍ଦା ୟାର ଆଡଭର୍ଟାଇଜମେଣ୍ଟ କରିବା ସହିତ ଲୋକଙ୍କୁ ଆହ୍ୱାନ କରୁଛନ୍ତି ଯେ ଏସଟିଏରେ ଟଙ୍କା ବିନିଯୋଗ କରନ୍ତୁ ଏବଂ ଗତ ଜୁଲାଇ 2023ରେ ସେ ଗୋଆଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏହାକୁ ପ୍ରମୋଟ କରୁଛନ୍ତି। ବିଶେଷ ଭାବେ ଆମେ ଯଦି ଦେଖିବା ଯେ ସାଧାରଣ ଲୋକମାନେ ବଲିଉଡ ଷ୍ଟାରଙ୍କ କଥାରେ ସଦାବେଳେ ପ୍ରଭାବିତ ହୋଇଥାନ୍ତି, ନାମୀ ଦାମୀ ଲୋକ ଏବଂ ତାଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ବହୁତ ଅଛନ୍ତି। ତାକୁ ନେଇକି ଯଦି ଦେଖିବା ଯେ ବର୍ତ୍ତମାନ ଇକୋନୋମିକ ଅଫେନ୍ସ ଯୋଉ ୱିଙ୍ଗ ରହିଛି, ଇକୋନୋମିକ ଅଫେନ୍ସ ୱିଙ୍ଗ ଯୋଉ ରହିଛି କ୍ରାଇମବ୍ରାଞ୍ଚର, ଇଏ ଯେତେବେଳେ ତଦନ୍ତ କରାଯାଇଛି, ତଦନ୍ତ ଭିତରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ଲାଗୁଛି, ସେତେବେଳେ ଲୋକ ପ୍ରଭାବିତ କାହିଁକି ହେଇଛନ୍ତି, କିଭଳି ଭାବେ 1000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ସ୍କାମ ଏବେ କରାଯାଇ ପାରିଲା, ତାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି, ସେଠି କୋଉଠି ନା କୋଉଠି ବର୍ତ୍ତମାନ ପ୍ରମାଣ ଲାଗୁଛି ଏବଂ ସନ୍ଦେହ ଉପୁଜୁଛି ଯେ ଗୋବିନ୍ଦା ଯେ ବଲିଉଡ ଷ୍ଟାର ଅଛନ୍ତି, ତାଙ୍କ ଦ୍ୱାରା ଲୋକମାନେ ପ୍ରଭାବିତ ହେଇଛନ୍ତି ଏବଂ ଏଥିପାଇଁ ଅଧିକରୁ ଅଧିକ ଲୋକ ଏଥିରେ ପୁଞ୍ଜି ବିନିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହଜାରରୁ କୋଟିରୁ ଅଧିକ ଟଙ୍କାର ସ୍କାମ ହେଇଛି। ତେଣୁ ଗୋବିନ୍ଦାକୁ ପଚରାଉଚରା କରିବା ପାଇଁ ପ୍ରାଥମିକ ଭାବେ ଯଦି ଦେଖିବା ଯେ ଇଓଡବ୍ଲ୍ୟୁ ପକ୍ଷରୁ ଇଏ ଯୋଉ ରହିଛି ଆଇନଗତ ଭାବେ ତାକୁ
ତ ଇଓଡବ୍ଲ୍ୟୁ ର ଟିମ୍ ସେଠିକି ଯିବ ନା ଗୋବିନ୍ଦାଙ୍କୁ ଏଠିକି ଡକାଯିବ ଇଓଡବ୍ଲ୍ୟୁ ତରଫରୁ, ଏବଂ କେବେ ସୁଦ୍ଧା ଏ ପ୍ରକ୍ରିୟା କରାଯାଇପାରେ? ଚନ୍ଦନ, କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଯେହେତୁ ତ୍ୱରାନ୍ୱିତ କରାଯାଉଛି ଏବଂ ତଦନ୍ତରେ ଯେହେତୁ ବର୍ତ୍ତମାନ ଯୋଉ ଲୋକମାନେ ଠକେଇ ହେଇଛନ୍ତି, ସେ ଯୋଉ ପୁଞ୍ଜି ସ୍କାମ ରହିଛି, ଆଗକୁ କିଭଳି ଭାବେ ଲୋକମାନେ ଠକେଇ ନ ହୁଅନ୍ତୁ ତାକୁ ନେଇକି ତତ୍ପରତା ପ୍ରକାଶ କରିଛି ଇଓଡବ୍ଲ୍ୟୁ। ତେଣୁ ଖୁବ୍ ଶୀଘ୍ର ଗୋବିନ୍ଦାଙ୍କୁ ନୋଟିସ୍ ପଠାଯିବ ଯେ ଭୁବନେଶ୍ୱର ଆସନ୍ତୁ ଏବଂ ଇଓଡବ୍ଲ୍ୟୁକୁ ତଦନ୍ତରେ ସାହାଯ୍ୟ କରନ୍ତୁ। ତାଙ୍କୁ ପଚରାଉଚରା କରାଯିବ ଯେ ସେ ତାଙ୍କ ଜାଣନ୍ତରେ ଇଏ ପୁଞ୍ଜି ସ୍କାମର ଯୋଉ ରହିଛି ଅଂଶଗ୍ରହଣ କରିଥିଲେ ନା ଅଜାଣତରେ କେବଳ ବଲିଉଡ ଷ୍ଟାର ଭାବେ ସେ ଯାଇକି ପ୍ରଚାର କରିଛନ୍ତି। ଯଦି ସେ ନ ଆସନ୍ତି, ତେବେ ଗୋଟିଏ ଟିମ୍ ଯିବ ମୁମ୍ବାଇ ଯିବ, ସେଠି ଗୋବିନ୍ଦାଙ୍କୁ ପଚରାଉଚରା କରିବ। ପଚରାଉଚରା କରିବା ପରେ ସବିଶେଷ ତଥ୍ୟ ଆସିବ ଯେ ଗୋବିନ୍ଦାଙ୍କର ଜାଣନ୍ତରେ ଏ ପୁଞ୍ଜି ସ୍କାମ ହେଇଛି ନା ଅଜାଣତରେ ହେଇଛି ଏବଂ ଗୋବିନ୍ଦା ଏଥିରେ ଅଂଶୀଦାର ଅଛନ୍ତି ନା କେବଳ ପ୍ରମୋଟର ହିସାବରେ, ବଲିଉଡ ଷ୍ଟାରର ପ୍ରମୋଟର ହିସାବରେ ଯାଇକି ସେଠି ଅଂଶଗ୍ରହଣ କରିଥିଲେ। ଇଏ ସବୁ ତଥ୍ୟ ଖୁବ୍ ଶୀଘ୍ର ଖୋଲିବ।
କିଛି ସୂଚନା ଗୋବିନ୍ଦାଙ୍କର ପଇସା ବିନିଯୋଗର ବା ସେ ସନ୍ଦର୍ଭରେ କିଛି ଲିଙ୍କର, ଚନ୍ଦନ, କିଛି ସେମିତି ମିଳିଛି କି କ୍ରାଇମବ୍ରାଞ୍ଚ ସିଓଡବ୍ଲ୍ୟୁ ଯେତେବେଳେ ଇନଭେଷ୍ଟିଗେସନ କରିଛି ଆ ଭିତରେ, ଯାହାକୁ ନେଇ ସନ୍ଦେହ ବେଶୀ ବଢିଛି?
ଦେଖନ୍ତୁ, ତଦନ୍ତରେ ବାଧା ଉପୁଜିବାକୁ ନେଇକି ଇଓଡବ୍ଲ୍ୟୁ ସବିଶେଷ ତଥ୍ୟ ଦେଉନାହିଁ, କିନ୍ତୁ ଇଓଡବ୍ଲ୍ୟୁ ପାଖରେ ଏମିତି କିଛି ସୁରାଗ ଲାଗିଛି ଯୋଉଥିରେ ଗୋବିନ୍ଦା ଇଏ ଯୋଉ ରହିଛି ଯେ ଏସଟିଏ, ଯୋଉ କ୍ରିପ୍ଟୋ କରେନ୍ସି କଥା କୁହାଯାଉଛି, ଯୋଉ ପୁଞ୍ଜି ସ୍କାମ କଥା କୁହାଯାଉଛି, ସେଥିରେ ଗୋବିନ୍ଦାଙ୍କର ସମ୍ପୃକ୍ତି ଥିବାକୁ ନେଇକି ବର୍ତ୍ତମାନ ସନ୍ଦେହ ସେଇଥିପାଇଁ ଦୃଢୀଭୂତ ହେଉଛି। କାରଣ ଗୋବିନ୍ଦା ବାରମ୍ବାର ୟାକୁ ନେଇକି ପ୍ରମୋଟ କରିଛନ୍ତି, ଲୋକଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କହିଛନ୍ତି। ଏମିତି କିଛି ଅଛି ଯେ ଗୋବିନ୍ଦାଙ୍କର କ୍ଲୋଜ ସର୍କିଟ ଲୋକ ମଧ୍ୟ ଏଥିରେ ଅଂଶୀଦାର ଅଛନ୍ତି।
ଠିକ ଅଛି, ନଜର ରହିବ ଇଓଡବ୍ଲ୍ୟୁ କେତେବେଳେ ଜେରା କରୁଛି ଗୋବିନ୍ଦାଙ୍କୁ, କେତେ ସମୟ ପାଇଁ ଜେରା କରୁଛି ଏବଂ ଏ ଜେରାରୁ କଣ ସାମ୍ନାକୁ ବାହାରିକି ଆସୁଛି, ତାପରେ ନଜର ରହିବ।
ତେଣୁ ହୁଏତ ଗୋବିନ୍ଦାଙ୍କର।
ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।